ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ମାଳ ମାଳ ପ୍ରସଙ୍ଗ ରହିଛି, ହେଲେ ସମୟ କମ୍ ଅଛି। କୋଭିଡ କଟକଣାରେ ସେପ୍ଟେମ୍ବର 1ରୁ 9 ତାରିଖ ଯାଏ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟ ଦିବସ। ଏଥିରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସ୍ଥିର ହୋଇଥିବା ବେଳେ ଗୋଟିଏ ଦିନ ସେପ୍ଟେମ୍ବର 3 ତାରିଖ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ଆଗତ ହୋଇପାରେ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ଅଛି। ମରୁଡ଼ି ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି, ବିରୋଧୀ ଏହି ପ୍ରସଙ୍ଗ ଉଠାଇ ପାରନ୍ତି। କୋଟିଆ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ବିରୋଧୀଙ୍କ ହାତରେ ଅଛି। ସେଭଳି ପୌର ନିର୍ବାଚନକୁ ନେଇ ମଧ୍ୟ ଗୃହ କମ୍ପିପାରେ। ପ୍ରତି ଅଧିବେଶନରେ ସମସ୍ତଙ୍କୁ ଚକିତ କଲା ଭଳି କିଛି ପ୍ରସ୍ତାବ ପାରିତ କରିବାର ନଜିର ରହିଛି। ତେଣୁ ଏଥର ସରକାର ସେଭଳି କିଛି କରିବେ କି ନାହିଁ, ତା ଉପରେ ନଜର ଅଛି। ଆଜି ବିଜେପି ବିଧାୟକ ଦଳ ବୈଠକ ବସୁଥିବା ବେଳେ ଆସନ୍ତାକାଲି କଂଗ୍ରେସ ଏବଂ ବିଜେଡି ବିଧାୟକ ଦଳ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ପ୍ରଥମେ କୁହନ୍ତୁ, ଆଜି ବିଜେପି ବିଧାୟକ ଦଳ ବୈଠକ କେତେବେଳେ ବସିବାର ଅଛି ଏବଂ ଦୁଇରେ ବିଜେପି ଏବଂ ବିରୋଧୀଙ୍କ ହାତରେ ସରକାରଙ୍କୁ ଟାର୍ଗେଟ କରିବାକୁ କୋଉ କୋଉ ବିଶେଷ ପ୍ରସଙ୍ଗ ଅଛି?
ପ୍ରବୀଣ, ଦେଖନ୍ତୁ, ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନ ପୂର୍ବରୁ ଆପଣ ବର୍ତ୍ତମାନ ବିଧାନସଭା ପରିସରରେ ମୁଁ ଅଛି। ବିଧାୟକ ମନ୍ତ୍ରୀମାନଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟ ଚାଲିଛି, ତା ସହିତ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି। ଯଦି ଆପଣ ଦେଖିବା ରଣନୀତି କଥା, ତିନି ଦଳ, ପ୍ରମୁଖ ଦଳ ଯେଉଁ ରହିଛନ୍ତି, ରୁଲିଂ ପାର୍ଟି ବିଜୁ ଜନତା ଦଳ, ଅପୋଜିସନ୍ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର, ପ୍ରବୀଣ, ଆଜି ବିଧାୟକ ଦଳ ବୈଠକ ବସିବାର ଥିଲା, କିନ୍ତୁ କିଛି ସମୟ ପୂର୍ବରୁ ବୈଠକ ବାତିଲ ହେଇଛି, କାରଣ ଆସନ୍ତାକାଲି 11:30 ବେଳେ ବସିବ ବୋଲି ଯାହା ସୂଚନା ରହିଛି। ସେହିଭଳି ବିଜୁ ଜନତା ଦଳର ବୈଠକ, ଯେଉଁ ବିଧାୟକ ଦଳ ବୈଠକ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳକୁ ବସିବ। କଂଗ୍ରେସର ଆପଣ ଜାଣିଛନ୍ତି, କଂଗ୍ରେସ ପ୍ରଭାରୀ ଚେଲା କୁମାର ଆଜି ଆସୁଛନ୍ତି। ତେଣୁ ଆସନ୍ତାକାଲି କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ପାର୍ଟି ଅଫିସରେ ବସିବାର କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 5ଟା ସମୟରେ। ଅର୍ଥାତ୍ ଆସନ୍ତାକାଲି ତିନି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସୁଛି ବିଧାନସଭା ପାଇଁ। ସ୍ୱଳ୍ପ ଅଧିବେଶନ, କିନ୍ତୁ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ଶାସକ ଦଳ ପାଖରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ଗୋଟିଏ କଥା କୁହାଯାଇପାରିବ, ବିଧାନସଭା ବେଶ ସରଗରମ ହେବ, ଚଳଚଞ୍ଚଳ ହେବ। ଏଇଥିପାଇଁ କାରଣ ମରୁଡ଼ିଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ସେଭଳି ସରକାରୀ ଦଳ ହାତରେ ଆପଣ ଜାଣିଛନ୍ତି, କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରସଙ୍ଗ ଯଦି ଆପଣ ଦେଖିବେ, ସାରା ଭାରତବର୍ଷରେ ସ୍ୱୀକୃତି, ଯେଉଁ ସର୍ଭେ ହେଇଥିଲା ସେଥିରେ ସ୍ୱୀକୃତି ମିଳିଛି। ତା ସହିତ ହକି ଖେଳକୁ ଯେଉଁ ପ୍ରମୋସନ ବା ପ୍ରାୟୋଜକ ସାଜିଛନ୍ତି ରାଜ୍ୟ ସରକାର, ଓଡ଼ିଶା ସରକାର, ତାକୁ ନେଇକି ହକିରେ ଯେଭଳି ଭାବରେ ଦମଦାର ଟୋକିଓ ଅଲିମ୍ପିକରେ ଦମଦାର ପ୍ରଦର୍ଶନ କଲା ଉଭୟ ମେନ୍ସ ଆଉ ଓମେନ୍ସ ହକି, ଯଦି ଆପଣ ଦେଖିବେ ଯେଭଳି ପ୍ରଦର୍ଶନ ରହିଲା ସେମାନଙ୍କର, ତ ସବୁଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ଓଡ଼ିଶାଠୁ ଭୁବନେଶ୍ୱରଠୁ ନେଇକି ଦିଲ୍ଲୀ ଦରବାର ସବୁଠି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଇଏ ଏଭଳି ଯେଉଁ ପ୍ରସଙ୍ଗ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ରହିଛି, ତା ସହିତ ଆପଣ ଦେଖନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ତେଣୁ ତା ସହିତ କୋଭିଡ ମ୍ୟାନେଜମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଥାର୍ଡ ୱେଭ୍ ଆସୁଛି। କାରଣ ବିରୋଧୀ ମଧ୍ୟ ଏକଥା ଉଠେଇବେ ଯେ କି ଦ୍ୱିତୀୟ ଲହର, ପ୍ରଥମ ଲହର ଯେଉଁ ଅନୁଭୂତି ରହିଲା, ଅନୁଭବ ରହିଲା, ତୃତୀୟ ଲହରରେ ଆହୁରି ସୁଦୃଢ଼ୀକରଣ ବ୍ୟବସ୍ଥା ହଉ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ ଗୃହରେ। ଇଏ ସବୁ ଷ୍ଟ୍ରାଟେଜି ରହିଛି। ବିଧାୟକ ଦଳ ବୈଠକ ପରେ ଜଣାପଡ଼ିବ ଯେ ସ୍ୱଳ୍ପ ଅଧିବେଶନ ସମୟରେ କ'ଣ କ'ଣ ପ୍ରସଙ୍ଗ ଟେକଅପ୍ କରିବେ ଉଭୟ ଅପୋଜିସନ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ଶାସକ ଦଳ କୋଉ କୋଉ ପ୍ରସଙ୍ଗରେ ରଖିବ ଗୃହରେ ସେମାନଙ୍କର ଆଭିମୁଖ୍ୟ ରଖିବ ଆଉ କିଭଳି ଭାବରେ ବିରୋଧୀଙ୍କୁ କାଉଣ୍ଟର କରିବେ ସେ ରଣନୀତି ମଧ୍ୟ ଆସନ୍ତାକାଲି ପ୍ରସ୍ତୁତ ହେବ।
ପ୍ରୀତିକାନ୍ତ, ଏହି ଅଧିବେଶନ କେତେ ଗୁରୁତ୍ୱ ବହନ କରିବ ଆପଣଙ୍କ ହିସାବରେ? କାରଣ ହଟ୍ଟଗୋଳ ଏବଂ ହଙ୍ଗାମା କରିବା ପାଇଁ ଆପଣଙ୍କ ପାଖରେ ସମୟ ନଥିବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ, ହୁଏତ ଆଲୋଚନା କରାଯାଇପାରେ, କିନ୍ତୁ ଯଦି ହଟ୍ଟଗୋଳ ହେବ, ଗତ ଅଧିବେଶନ ଭଳି ପୁରା ଅଧିବେଶନଟି ଧୋଇ ହେଇଯିବାର ଆଶଙ୍କା କରାଯାଇପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ, ଫ୍ଲୋର ମ୍ୟାନେଜମେଣ୍ଟ ଆଉ ଅପୋଜିସନର ଷ୍ଟ୍ରାଟେଜି ଉପରେ ନିର୍ଭର କରୁଛି। ସ୍ୱଳ୍ପ ଅଧିବେଶନ ରହିଛି, 8ଟି କାର୍ଯ୍ୟ ଦିବସ ରହିଛି, କିଭଳି ଭାବରେ ସେମାନେ ଫ୍ଲୋର ମ୍ୟାନେଜମେଣ୍ଟ କରୁଛନ୍ତି, କେଉଁ ପ୍ରସଙ୍ଗକୁ ଟେକଅପ୍ କରୁଛନ୍ତି ଲୋକଙ୍କ ପାଖକୁ, କାରଣ ଉଭୟ ଶାସକ ଆଉ ବିରୋଧୀ ଏମାନଙ୍କର ଲକ୍ଷ୍ୟ ରହିବ ଲୋକଙ୍କ ପାଖକୁ ବାର୍ତ୍ତା ଯାଉ। ତେଣୁ ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ଅନେକ ପ୍ରସଙ୍ଗ ଉଭୟ ଯଦି ଅପୋଜିସନ ଆଉ ରୁଲିଂ ପାର୍ଟି ପାଖରେ ରହିଛି, ତେଣୁ କିଭଳି ଭାବରେ ୟୁଟିଲାଇଜେସନ କରୁଛନ୍ତି ଫ୍ଲୋର ମ୍ୟାନେଜମେଣ୍ଟ, ତା ସହିତ ଯଦି ଆପଣ ଦେଖିବେ ଷ୍ଟ୍ରାଟେଜି, କିଏ କୋଉ ପ୍ରସଙ୍ଗକୁ ଧରିକି ଆଗକୁ, କାରଣ ଆପଣ ଯଦି ଦେଖିବେ, ଗତ ବିଧାନସଭାରେ ଆମେ ଦେଖିଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଯୋଉ ଅପୋଜିସନର ସ୍ୱରଟା ଏକ ହବା କଥା, ସେଟା ଦେଖିବାକୁ ମିଳିଲା ନାହିଁ। କାରଣ ଗୃହ ଭିତରେ ଅନ୍ତତଃ ପକ୍ଷେ ଅପୋଜିସନ ଏକ ହେଲେ ସରକାରଙ୍କୁ ନିଶ୍ଚିତ ଭାବରେ ଅଡୁଆରେ ପଡ଼ିବେ। ତେଣୁ ସେଭଳି ଗତ ଅଧିବେଶନରେ ଦେଖିବାକୁ ମିଳିଲା ନାହିଁ। ଏବେ ଯଦି ଆପଣ ଦେଖିବେ, ଏଇ ଯୋଉ ଛୋଟିଆ ଅଧିବେଶନ, କାରଣ କଂଗ୍ରେସ ଯଦି ଗୋଟେ ଡିମାଣ୍ଡ କରିବ, ଭାରତୀୟ ଜନତା ପାର୍ଟି ଗୋଟେ ଡିମାଣ୍ଡ କରିବ, ତାହେଲେ ନିଶ୍ଚିତ ଭାବରେ ଇଏ ଫାଇଦା ମିଳିବ ଶାସକ ଦଳକୁ। ତେଣୁ କ'ଣ ଷ୍ଟ୍ରାଟେଜି ରହୁଛି ଗୃହ ବାହାରେ ଉଭୟ ଯୋଉ କଂଗ୍ରେସ ବିଜେପିର, ତାକୁ ଦେଖିବାର ସେମାନେ କୋଉ ପ୍ରସଙ୍ଗ ନେଉଛନ୍ତି।
ପ୍ରୀତିକାନ୍ତ, ବିଜେପି ହେଇପାରେ ଷ୍ଟ୍ରାଟେଜି ତିଆରି କରିକି ସରକାରଙ୍କୁ ଘେରିବାକୁ ପ୍ରୟାସ କରିପାରେ, କିନ୍ତୁ ଦେଖନ୍ତୁ, ଏବେ କଂଗ୍ରେସ, ରାଜ୍ୟ କଂଗ୍ରେସରେ କିଛି ଠିକ୍ ଚାଲି ନାହିଁ। ଆପଣ ଜାଣିଛନ୍ତି, ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଦଳକୁ ଖାସ କରିକି ବିବାଦୀୟ କରି ପକାଇଛି। ଏହାର ଇମ୍ପାକ୍ଟ ଆମେ ବିଧାନସଭାର ଏହି ଅଧିବେଶନରେ ଦେଖିବାକୁ ପାଇବା କି? ସେ ୟୁନିଟି ଆଉ ଦେଖିବାକୁ ପାଇବା ଯେମିତି ପୂର୍ବରୁ ଆମେ ଦେଖିଛେ କଂଗ୍ରେସ ଦଳର? ପ୍ରୀତିକାନ୍ତ।
ନା, ଦେଖନ୍ତୁ, ବିଧାନସଭା ବାହାରେ କଂଗ୍ରେସର ଯୋଉ ସ୍ଥିତି ରହିଛି, ବିଧାନସଭା ଭିତରେ ଟିକେ ଫର୍ମୁଲା ଅଧିକ ଅଲଗା ରହିବ, ଭିନ୍ନ ରହିବ। ଏଇଥିପାଇଁ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ତାରା ବାହିନୀପତିଙ୍କର ଯୋଉ ଦୁଇ ଜଣଙ୍କ ସହିତ ବିବାଦ, ସେମାନେ ବିଧାନସଭାର ସଦସ୍ୟ ନୁହନ୍ତି, ପିସିସି ସଭାପତି ଆଉ ତା ସହିତ କୋରାପୁଟ ଏମପି। କିନ୍ତୁ ବିଧାନସଭାରେ ଯଦି ଦେଖିବେ, ଏଠି ବିଧାୟକ ଦଳ ନେତା ହେଉଛନ୍ତି ନରସିଂହ ମିଶ୍ର। ଆସନ୍ତାକାଲି ତାଙ୍କର ବିଧାୟକ ଦଳ ବୈଠକ ବସୁଛି। ରାଜ୍ୟ ପ୍ରଭାରୀ ଚେଲା କୁମାର ମଧ୍ୟ ଆସୁଛନ୍ତି, ଆଜି ଆସୁଛନ୍ତି, କାଲି ବୈଠକରେ ଯୋଗ ଦେବାର ରହିଛି, କାର୍ଯ୍ୟକ୍ରମ ରହିଛି। ତେଣୁ ସେଠି ଯାହା ତାରା ବାହିନୀପତିଙ୍କର ଯେଉଁ ଆପତ୍ତି ଅଭିଯୋଗ ରହିଛି, ହୁଏତ ସେ ବିଧାୟକ ଦଳ ବୈଠକରେ ଉଠେଇ ପାରନ୍ତି, ଚେଲା କୁମାରଙ୍କ ଆଗରେ ତାଙ୍କର ଆପତ୍ତି ରଖିପାରନ୍ତି। କିନ୍ତୁ ବିଧାନସଭାରେ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ବିଧାୟକ ଦଳ ନେତା ତାଙ୍କର ଯେଉଁ ରହିବ ନିଷ୍ପତ୍ତି ରହିବ, ହୁଏତ ଏଠି କିଛି ଇମ୍ପାକ୍ଟ ନ ପଡ଼ିପାରେ। କିନ୍ତୁ ବିଧାନସଭା ବାହାରେ ତାଙ୍କର ଆଭିମୁଖ୍ୟ ଅଲଗା ଥାଇପାରେ, କିନ୍ତୁ ବିଧାନସଭା ଭିତରେ ତାରାଙ୍କର ଭିନ୍ନ ଆଭିମୁଖ୍ୟ ରହିବ ବୋଲି କୁହାଯାଇପାରେ।
ବିଲକୁଲ ପ୍ରୀତିକାନ୍ତ, ଅଧିବେଶନରେ କ'ଣ ନୂଆ ଚିତ୍ର ଏଥରକ ଦେଖିବାକୁ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।